ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତି ସମସ୍ତେ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜି ଗୋଟେ ବଢ଼ିଆ ରେସିପିଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ମେହେନ୍ଦି କେମିତି ଆସିଛି କଲର୍ ଫ୍ରେଣ୍ଡସ୍, ବଢ଼ିଆ ଆସିଛି ନା? ତ ସର୍ବପ୍ରଥମେ ଗୋଟେ ପତିଲାରେ ପାଣି ନେଇଗଲି ଆଉ ତାପରେ ଲୁଣ ଟିକେ ପକାଇଦେଲି ଆଉ ଟିକେ ହଳଦୀ ପକାଇଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ତାପରେ କଞ୍ଚା ଲଙ୍କା ଚିରିକି ଦୁଇଟା ପକାଇଦେଲି। ତ ତେଲ ଟିକେ ପକାଇଲି, ସୋରିଷ ତେଲ, କାହିଁକିନା ଆମେ ଏଟାକୁ ତେଲ ୟୁଜ୍ କରିବା, ତ ସେଥିପାଇଁ ନ ଷ୍ଟିକି ହେବା ପାଇଁ ତ ତେଲ ଟିକେ ପକାଇଦେଲି। ଆଉ ଗ୍ରୀନ୍ ଚିଲି ମଧ୍ୟ ଦୁଇଟା ଚିରିକି ପକାଇଦେବି ଆଉ ତାକୁ ଭଲସେ ଗୋଳେଇ ଦେବା। ଲୁଣ, ହଳଦୀ ଆଉ ତେଲକୁ, ଲଙ୍କା ଗୁଣ୍ଡକୁ ଭଲସେ ଗୋଳେଇ ନେବା। ତାପରେ ଟିକେ ଗରମ ହେଇଗଲା ପରେ ସେଥିରେ ମ୍ୟାଗି କିଣିକି ଆଣିଥିଲି 2 ପ୍ୟାକେଟ୍ 10 ଟଙ୍କିଆ, ତ ଦୁଇଟା ମ୍ୟାଗି ପକାଇଦେଲି। ପାଣି ଭଲସେ ଫୁଟିଗଲାଣି ଆଉ ଦେଖନ୍ତୁ, ଫୁଟିଲା ପରେ ହିଁ ପକାଇବେ, କାହିଁକିନା ନହେଲେ ସେ ପୁରା ମେଞ୍ଚା ମେଞ୍ଚା ହେଇଯିବ, ଭଲ ହେବନି, ଗୋଟା ଗୋଟା ଖିଲା ଖିଲା ହେବନି। ତ ପାଣି ଫୁଟିଲେ ହିଁ ପକାଇବେ। ଆଉ ପାଣି ଫୁଟିଲା ପରେ ଦେଖନ୍ତୁ, ପୁରା ଖୋଲିଗଲା ସେଇଟା। ଆଉ ଖୋଲିଗଲା ପରେ ଦେଖନ୍ତୁ, ପାଣି ବି ମରିଗଲାଣି, ପୁରା କମ୍ ହେଇଗଲାଣି। ତାପରେ କାଟିକି ରଖିଥିବା ଚିଜ୍, ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି ଫ୍ରେଶ୍ ଚିଜ୍ ପକାଇଦେଲି। ଆଉ ଚିଜ୍ ପୁରା ମେଲ୍ଟ ହେଇଯିବ ସେଥିରେ। ଦେଖିପାରୁଥିବେ, ସେ ପୁରା ଚିଜି ଚିଜି ହେଇଯିବ ମ୍ୟାଗିଟା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଜି ଗୋଟେ ମୁଁ ଭାବିଲି ନୂଆ ଗୋଟେ ବନେଇବା। ଡେଲି ତ ମ୍ୟାଗି ମାନେ ସେମିତି ନର୍ମାଲି ଖାଉଛେ, ତ ଆଜି ଗୋଟେ ନୂଆ ଟାଇପ୍ର, ଅଲଗା ଷ୍ଟାଇଲ୍ର ଚିଜ୍ ମ୍ୟାଗି ବନେଇବା। ତ ଆଜି ଚିଜ୍ ପକେଇକି ବନେଇଲି ଆଉ ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍ ଚିଜ୍ ମ୍ୟାଗି। ଆପଣମାନେ ବି ବନେଇକି ଥରେ ଟ୍ରାଏ କରନ୍ତୁ, ହେଲା, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆମେ ମା ଝିଅ ତିନି ଜଣ ଖାଇଦେଲୁ। ବହୁତ ବଢ଼ିଆ ହେଇଥିଲା ଚିଜ୍ ମ୍ୟାଗି। ଚିଜ୍ ମ୍ୟାଗି ମୁଁ ବି ଦେଖିଥିଲି ଏମିତି ୟୁଟ୍ୟୁବରେ ହିଁ ଚିଜ୍ ମ୍ୟାଗି, ତ ସେଥିପାଇଁ ମୁଁ ଦେଖିକି ଟ୍ରାଏ କଲି ଆଉ ବହୁତ ବଢ଼ିଆ ବି ହେଇଥିଲା। ଦେଖନ୍ତୁ, ପୁରା ଗ୍ରେଭି ଥିକ୍ ଟାଇପ୍ର ବଢ଼ିଆ ବଢ଼ିଆ ହେଇଗଲାଣି। ଆପଣମାନେ ବି ବନାନ୍ତୁ ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଥରେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କେମିତି ହେଇଥିଲା ଚିଜ୍ ମ୍ୟାଗି। ତ ମୁଁ ପ୍ଲେଟ୍କୁ ନେଇ ଆସିଛି ଦେଖନ୍ତୁ, ଆଉ ଫର୍କ ବି ନେଇ ଆସିଛୁ ଖାଇବା ପାଇଁ ମା ଝିଅ ତିନି ଜଣ ଏମିତି। ଗରମ ଗରମ ବର୍ଷା ପାଗକୁ ଆଉ ଗରମ ଗରମ ସୁପି ନୁଡ଼ଲ୍ ମ୍ୟାଗି ଭଳିଆ ବନେଇ ଦେଇଛି। ମୁଁ ସୁପି ବନେଇଛି, କାହିଁକିନା ବେଶୀ ଡ୍ରାଏ ବନେଇନି, ଚିଜ୍ ପଡ଼ିଛି ତ ବେଶୀ ଡ୍ରାଏ ବନେଇଲେ ଲାଗିଯିବ ସେଇ ଇଏରେ, କଢ଼ାରେ ଲାଗିଯିବ। ତାକୁ ଥଣ୍ଡା ହେଇଥିଲା ତ ସେଥିପାଇଁ ତାକୁ କିଛି ଟେଷ୍ଟ ହିଁ ଜଣା ପଡ଼ୁଥିଲାନି। ଆଉ ଶିବାନୀ କହୁଛି ଲୁଣି। ତ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିଥିବ ଚିଜ୍ ମ୍ୟାଗି। ତ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ।